ନମସ୍କାର ବନ୍ଧୁଗଣ, ଆଜିର ଅନୁଚିନ୍ତା। ଆମେ ସମୁଦ୍ର ବାଲି ହଉ, ନଦୀ ବାଲି ହଉ, ଯେଉଁ ବାଲି ଆପଣ ଦେଖିବେ, ଆପଣ ଯେତେବେଳେ ବାଲିଟା ଥଣ୍ଡା ଥିବ ଆପଣ ଚାଲିବେ, କିଛି ଅସୁବିଧା ନାହିଁ। ଯେତେବେଳେ ସୂର୍ଯ୍ୟ କିରଣ ଢାଳିବେ, ଧୀରେ ଧୀରେ ସୂର୍ଯ୍ୟଙ୍କର କିରଣ ନେଇ ବାଲିଟା ତାତିବାକୁ ଲାଗିବ। ଗୋଟେ ସମୟ ଆସିବ, ଏତେ ଜୋରରେ ବାଲି ତାତିଯିବ ଯେ ଆପଣ ସୂର୍ଯ୍ୟଙ୍କର କିରଣକୁ ସହିପାରିବେ, କିନ୍ତୁ ତାତିଲା ବାଲିକି ସହିପାରିବେ। ତାତିଲା ବାଲିରେ ପାଦ ପକେଇଲେ ପାଦ ଫୋଟକା ହେବା ସାର। ଆମେ ସୂର୍ଯ୍ୟଙ୍କର ଉତ୍ତପ୍ତ କିରଣକୁ ବରଂ ସହିପାରିବା, ତାତିଲା ବାଲିକି ସହିପାରିବା ନାହିଁ। କ'ଣ ଏଥିରୁ ନୀତି ଶିକ୍ଷା ଆମକୁ ମିଳୁଛି? ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ମହିମା କବିତାରେ ଗୋଟିଏ ସୁନ୍ଦର ପଙ୍କ୍ତି ଲେଖିଛନ୍ତି। ମହତ ପ୍ରତାପ ଲଭି ନୀଚ ହୁଏ ମହତୁ ପ୍ରତାପଶାଳୀ, ସୂର୍ଯ୍ୟ କରୁ ବଳି କେତେ ତାପ ଦିଏ ସୂର୍ଯ୍ୟ କର ତପ୍ତ ବାଲି। ଏଇ କଥାଟିକି ଗୋଟିଏ ସୁନ୍ଦର ସଂସ୍କୃତ ଶ୍ଲୋକରେ ଆମେ ଆଉ ଟିକିଏ ଭଲରେ ବୁଝିବା। ଶ୍ଲୋକଟି ଏଇଭଳି ଯେ ଅଳ୍ପୋଧିକାର ଲାଭାତ୍ତୁ ସ୍ୱାମିନୋ ବ୍ୟତିରିଚ୍ୟତି ବାଲୁକୋଷ୍ଣତ୍ୱମତ୍ୟୁଗ୍ରମ ବିବସ୍ୱତ୍ତାପନାଦପି। ଅଳ୍ପ ଅର୍ଥାତ୍ ଯେ ନୀଚ ଲୋକ, ସେ ଯେତେବେଳେ ଅଧିକାର ପାଇଯାଏ, ତା ସ୍ୱାମୀ ଠାରୁ ମଧ୍ୟ ସେ ବଳିଯାଏ। ତା ସ୍ୱାମୀକି ସେ ଅଧିକ ଆଚ୍ଛାଦିତ କରି ରଖେ, ଯେଉଁଥିରେ ସ୍ୱାମୀ ଠାରୁ ସିଏ ଯେମିତି ଶକ୍ତିଶାଳୀ ଏଇଭଳି ପ୍ରମାଣିତ ହୁଏ। ତାର ଉଦାହରଣ ହେଉଛି, ସୂର୍ଯ୍ୟଙ୍କର ତାପ ପାଇକି ବାଲିଟା ତାତୁଛି, କିନ୍ତୁ ବାଲି ସୂର୍ଯ୍ୟଙ୍କ ଠାରୁ ଅଧିକା ତାପର କଷ୍ଟ ଦେଉଛି। ତେଣୁ ଆମକୁ ନୀତି ଶିକ୍ଷା ଦିଆଯାଉଛି ଯେ ଅଳ୍ପ ଲୋକେ ଅଧିକାର କିମ୍ପାଇ ଦେଲୁ ଦାମୋଦର। ଅଳ୍ପ ଲୋକକୁ ଯଦି ଅଧିକାର ମିଳିଗଲା, ସୂର୍ଯ୍ୟ କିରଣ ବାଲି ପାଇଲା ଭଳି ସିଏ ଏତେ ଉତ୍ତପ୍ତ ହେଇଯାଏ ଯେ ସିଏ ଆଉ ତା ମାଲିକକୁ ମାନେ ନେଇ, ଆଉ ମାଲିକର ଯେଉଁମାନେ ସମ୍ପର୍କୀୟ ତାଙ୍କ ଉପରେ ତାର ଦୌରାତ୍ମ୍ୟ ଔଦ୍ଧତ୍ୟ ଅତିମାତ୍ରାରେ ପ୍ରକାଶିତ ହୁଏ, ଯାହା ଆମେ ଆଜିର ସମାଜରେ ରାଜନୀତି ଠାରୁ ଘର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ ଆମେ ଦେଖୁଛେ। ଯଦି ଆପଣ ଗୋଟିଏ ଚାକରକୁ ମାଲିକର ପ୍ରଭାବ ଦେଇଦେବେ, ସେ ଚାକର ଆଉ ମାଲିକକୁ ବି ମାନିବନି। ଗୋଟେ ସମୟ ଆସିବ, ସେ ଏଭଳି ତାର ଦୌରାତ୍ମ୍ୟ ଦେଖେଇବ ଯେଉଁଥିରେ ମାଲିକ ଅପଦସ୍ଥ ହେବ ଏବଂ ତାର ଯେଉଁ ପ୍ରତିପତ୍ତି ଥିବ, କୀର୍ତ୍ତି ଥିବ, ସେ କ୍ଷୁଣ୍ଣ ହେଇଯିବ। ତେଣୁ ସାଧୁ ସାବଧାନ ନ୍ୟାୟରେ ଯଦି କାହାକୁ ଅଧିକାର ଦେଉଛନ୍ତି, ଯଦି କାହାକୁ କୌଣସି ପ୍ରଭାବ ଦେଉଛନ୍ତି, ଆପଣ ଚିନ୍ତା କରିକି ଦିଅନ୍ତୁ, ସେ ସତପାତ୍ର, ସେ ପ୍ରଭାବ ଗ୍ରହଣ କରିବା ପାଇଁ ଯୋଗ୍ୟ କି ନାହିଁ, ସେ ଅଧିକାରର ସେ ସଦ୍ ବିନିଯୋଗ କରିବ କି ନାହିଁ। ଯଦି ଏ ବିଚାର ଆପଣ ନ କରି କୌଣସି ଇତର ଲୋକକୁ ଅଧିକାର ଦେଇଦିଅନ୍ତି, ବାଲି ଭଳି ସେ ତାତିବ ଏବଂ ଅନ୍ୟକୁ କଷ୍ଟ ଦେବ ସିନା, ଆଉ ତାର କିଛି ଭଲ ଫଳ ଆପଣ ପାଇବେ ନାହିଁ। ଜୟ ଜଗନ୍ନାଥ।